ଉନ୍ମୋଚିତ ହୋଇଛି ମଧୁ ଆପ୍। ଗଞ୍ଜାମ ଜିଲ୍ଲାରେ ଏହାର ଉନ୍ମୋଚନ କରାଯାଇଛି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧୁ ଆପ୍ର ଶୁଭ ଉନ୍ମୋଚନ କରିଛନ୍ତି। ତେବେ କ'ଣ ଏହି ମଧୁ ଆପ୍, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ପାଠ ପଢ଼ାର ଗୋଟେ ନୂଆ କୌଶଳ ବୋଲି ଆମେ କହିପାରିବା। ମାନେ ଡିଜିଟାଲି ପିଲାମାନେ ଏଥର ପାଠ ପଢ଼ିପାରିବେ। ସ୍କୁଲରେ ଭିନ୍ନ ଭିନ୍ନ ପ୍ରକାରର ପିଲା ଅଛନ୍ତି ଏବଂ କ୍ଲାସରୁମ୍ରେ ମଧ୍ୟ ପିଲାଙ୍କର ଗୋଟେ ବ୍ୟକ୍ତିଗତ ଆବଶ୍ୟକତା ବି ଅଲଗା ଅଲଗା ରହିଛି। ଧର ଗୋଟେ ଶିକ୍ଷକ ଯିଏ ରହିଛନ୍ତି, ଗୋଟେ ବିଷୟବସ୍ତୁ, ସେ ଗଣିତ ହେଉ ବା ଇଂରାଜୀ ହେଉ, ଯେକୌଣସି ବିଷୟବସ୍ତୁରେ ପାଠ ପଢ଼ାଉଛନ୍ତି, କିଛି ପିଲା ଅଛନ୍ତି ତାଙ୍କର ଡାଉଟ୍ ରହିଯାଉଛି, କିନ୍ତୁ ସେମାନେ ସେଇଟାକୁ ଆଉଥରେ ପଚାରିବାକୁ କିଛି ପିଲା ସଙ୍କୋଚ କରନ୍ତି, ଆଉ କିଛି ପିଲା ସେଟାକୁ ବୁଝିପାରନ୍ତି ନାହିଁ। ଏବଂ ଶିକ୍ଷକ ମଧ୍ୟ ସେତେଟା, ଯେହେତୁ ବର୍ତ୍ତମାନ ସମୟରେ ଯେଉଁ ଅବସ୍ଥା ଦେଖାଦେଇଛି, ତ ଶିକ୍ଷକ ମଧ୍ୟ ପିଲାଙ୍କର ସେଇ ବ୍ୟକ୍ତିଗତ ଆବଶ୍ୟକତାଟାକୁ ମଧ୍ୟ ପୂରଣ କରିବାରେ ସଫଳ ହେଇପାରୁନାହାନ୍ତି। ତ ଏସବୁ ଯେଉଁ ଅସୁବିଧା ବର୍ତ୍ତମାନ ସମୟରେ ଶିକ୍ଷାକୁ ନେଇ ଦେଖାଦେଉଛି, ତାର ଗୋଟେ ସହଜ ବା ସରଳ କହିପାରିବା ଯେ ସମାଧାନର ରାସ୍ତା ହେଉଛି ମଧୁ ଆପ୍। କାରଣ ପିଲାମାନେ ମୋବାଇଲରେ ତାକୁ ଡାଉନଲୋଡ୍ କଲେ ଏବଂ ତାଙ୍କର ଯାହା ଡାଉଟ୍ ରହିବ ସେ ନେଇ ଭିଡ଼ିଓ ମଧ୍ୟ ସେଥିରେ ରହିଥିବ, ଅଭିଜ୍ଞ ଶିକ୍ଷକମାନେ ସେଇ ସବୁ ଜିନିଷକୁ ବୁଝେଇଥିବେ, ତାହା ମଧ୍ୟ ସେଥିରେ ଆଭେଲେବୁଲ୍ ଥିବ। ତ ପିଲାମାନଙ୍କୁ ବିଶେଷ ଅସୁବିଧା ହେବ ନାହିଁ। ଯାହାର ଯେଉଁଟା ଡାଉଟ୍ ରହିଲା ଯେକୌଣସି ବିଷୟବସ୍ତୁରେ, ସେ ସେଇ ଆପ୍କୁ ଡାଉନଲୋଡ୍ କରିବ ଏବଂ ତା ମାଧ୍ୟମରେ ସେମାନେ ପଢ଼ିପାରିବେ। ତ ଉନ୍ନତ ମାନର ସେମାନଙ୍କୁ ଶିକ୍ଷାର ମାନ ମଧ୍ୟ ମିଳିବ ଏବଂ ସେମାନେ ଘରେ ବି କ୍ଲାସରୁମ୍ ଭଳି ଗୋଟେ ଅଭିଜ୍ଞତା ପାଇପାରିବେ। ତ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବିଶେଷ ସୁବିଧା ହେବ ଏବଂ ସେମାନଙ୍କୁ ଗୋଟେ ଆଗକୁ ବଢ଼ିବାକୁ ବା ଶିକ୍ଷାରେ ଉନ୍ନତି ଆସିବ, ଏଇ ଗୋଟେ ଲକ୍ଷ୍ୟ ନେଇକି ଏଇ ମଧୁ ଆପ୍ର ଯାହାକି ଉନ୍ମୋଚନ କରାଯାଇଛି ଆଜି। ଏହି ଆପ୍ର ଭବିଷ୍ୟତ କ'ଣ? ପିଲାମାନଙ୍କ ପାଇଁ ଏଇ ଆପ୍ ଲଞ୍ଚ କରାଗଲା। ଗୋଟେ ପାଠ ପଢ଼ିବାର ଏହା ହେଉଛି ନୂଆ ଶୈଳୀ। ପିଲାମାନେ ଗୋଟେ ନୂଆ ଶୈଳୀରେ ପାଠ ପଢ଼ିବେ। କିନ୍ତୁ କଥା ହେଉଛି ଯେ ପିଲାମାନଙ୍କର ଏହା ଭବିଷ୍ୟତ ପାଇଁ କେତେ ଉପଯୋଗୀ ହେବ। ଦେଖନ୍ତୁ, ଉଚ୍ଚଶିକ୍ଷା ପାଇଁ ଏହା ପିଲାଙ୍କୁ ଗୋଟେ ସୁବିଧା ଯୋଗାଇବ। ଭିଡ଼ିଓ ରହିଛି, ପିଲାମାନେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଏହି ପାଠକୁ ଦେଖିପାରିବେ ବା ଯାହା ତାଙ୍କର ଡାଉଟ୍ ଥିବ, ଯେଉଁ ବିଷୟବସ୍ତୁକୁ ନେଇ ଡାଉଟ୍ ଥିବ, ସେଟାକୁ ସେମାନେ ଏଥିରେ ଆରାମରେ ଦେଖିପାରିବେ। ସହଜରେ ମଧ୍ୟ ଏହି ସୁବିଧାରୁ ସେମାନେ ଲାଭ ଉଠାଇ ପାରିବେ। ତ ଯଦି କୌଣସି ସଙ୍କୋଚବଶତଃ ସେମାନେ ଆଉ ଶିକ୍ଷକଙ୍କୁ ପଚାରି ପାରୁନାହାନ୍ତି କୌଣସି ସବଜେକ୍ଟକୁ ନେଇକି ବା ବିଷୟବସ୍ତୁକୁ ନେଇକି, ତ ସେମାନେ ଏଇ ଆପ୍ ମାଧ୍ୟମରେ ତାଙ୍କର ଯାହା ଡାଉଟ୍ ଥିବ ତାକୁ କ୍ଲିଅର କରିପାରିବେ ଏବଂ ଆଗକୁ ଯାଇକି ସେମାନଙ୍କର ଭବିଷ୍ୟତ ପାଇଁ, ଉଚ୍ଚଶିକ୍ଷା ପାଇଁ ଏହା ଗୋଟେ ବେଶ ସହାୟକ ହେବ। ତେବେ କେମିତି ଏଇ ଆପ୍କୁ ଆପଣମାନେ ଇନଷ୍ଟଲ୍ କରିବେ, ଖାସ କରି ପିଲାମାନେ ଏଇ ଆପ୍କୁ କେମିତି ଆପଣ ଇନଷ୍ଟଲ୍ କରିବେ ଏବଂ କେମିତି ଆପଣ ଏଥିରୁ ଲାଭ ଉଠାଇ ପାରିବେ, ତାହାକୁ ଆମେ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଆପଣଙ୍କୁ ମଧ୍ୟ ଏଇଟା ଦେଖାଉଛୁ ଯେ କେମିତି ଆପଣ ଇନଷ୍ଟଲ୍ କରିବେ। ଆପ୍ଲିକେସନ୍ ଲିଙ୍କ ଯେଉଁ ରହିଛି, ଆପଣଙ୍କୁ ଏଠାରେ ଚିତ୍ର ମାଧ୍ୟମରେ ଦେଖାଉଛୁ, ଯେଉଁ ଆପ୍ଲିକେସନ୍ ଲିଙ୍କ ରହିଛି, ଆପଣ ଏଇ ଆପ୍ଲିକେସନର ଲିଙ୍କ ଉପରେ କ୍ଲିକ୍ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଯାହାକି ଆପଣ ପ୍ଲେ ଷ୍ଟୋରକୁ ଯିବେ ଏବଂ ପ୍ଲେ ଷ୍ଟୋରରେ ଆପଣମାନେ ଜାଣିଛନ୍ତି ମଧୁ ଆପ୍ ଲେଖିକି, ଏଇଭଳି ଭାବରେ ମଧୁ ଆପ୍ ଲେଖିକି ଆପଣ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଦେଖିବେ, ଦେଖନ୍ତୁ ଏଇଠି ଆମେ ଆପଣଙ୍କୁ ମଧ୍ୟ ଦେଖେଇଛୁ, ଏଇଠି ଆସିଯିବ ଆପଣଙ୍କର ଯାହାକି ମଧୁ ଆପ୍ ଆସିଯିବ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଏଇ ଇନଷ୍ଟଲ୍ ବଟନକୁ କ୍ଲିକ୍ କରିବେ। ଯେମିତିକି ଆପଣମାନେ ଅଲଗା ଆପ୍ଲିକେସନ୍ ବି ଇନଷ୍ଟଲ୍ କରୁଛନ୍ତି, ତ ଏଇ ଇନଷ୍ଟଲ୍ ଆପ୍ଲିକେସନକୁ ଆପଣ କ୍ଲିକ୍ କରିବେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଏହା ଇନଷ୍ଟଲ୍ ହେଇଯିବ, ଏଇ ମଧୁ ଆପ୍ ଯେତେବେଳେ ଇନଷ୍ଟଲ୍ ହେଇଯିବ, ତାପରେ ଆପଣମାନେ ତାକୁ ଓପନ୍ ବଟନରେ କ୍ଲିକ୍ କରିବେ ବା ଏହାକୁ ଓପନ୍ କରିପାରିବେ। ତାପରେ କେମିତି ତାକୁ ରେଜିଷ୍ଟର କରିବେ, ଯେଉଁଟାକି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଦେଖନ୍ତୁ ଯେ କେମିତି ୟାକୁ ରେଜିଷ୍ଟର କରିବେ। ତ ନିଜର ମୋବାଇଲ ନମ୍ବରକୁ ଦେଇକି ରେଜିଷ୍ଟର ବଟନକୁ ଆପଣ କ୍ଲିକ୍ କରିପାରିବେ। ତ ଇନଷ୍ଟଲ୍ କଲା ପରେ ଯେତେବେଳେ ଓପନ୍ କରିବେ, ସେତେବେଳେ ଆପଣ ମୋବାଇଲର ନମ୍ବର ଦେବେ, ଦେନ୍ ଆପଣ ରେଜିଷ୍ଟର ବଟନକୁ ଅନ୍ କରିବେ ବା କ୍ଲିକ୍ କରିବେ। ତାପରେ ମୋବାଇଲରେ ଆସିଥିବା OTP ଦେଇ ଏଣ୍ଟର ବଟନକୁ କ୍ଲିକ୍ କରନ୍ତୁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣ ନିଜ ନମ୍ବର ଦେବେ ରେଜିଷ୍ଟ୍ରେସନ ପାଇଁ, ତ ସେତେବେଳେ ଆପଣଙ୍କ ନିକଟକୁ ଗୋଟେ OTP ଆସିଥାଏ। ତ OTP ଆସିଲା ପରେ ଆପଣମାନେ ଏଣ୍ଟର ବଟନକୁ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ଯଦି ଆପଣଙ୍କର ନମ୍ବରଟି ଆଗରୁ ରେଜିଷ୍ଟର ଥିବ, ତାହେଲେ ପୁରୁଣା ଆକାଉଣ୍ଟକୁ ଏହା ଚାଲୁ ରଖିବ ବା ନୂଆ ଆକାଉଣ୍ଟ ବି ଆପଣ ଚାହିଁଲେ ତିଆରି କରିପାରିବେ। ଯାହାକି ଆଉ ଥରେ ମୁଁ କହି ରଖୁଛି, ଯଦି ନମ୍ବରଟି ଆପଣ ଆଗରୁ ରେଜିଷ୍ଟର କରିଛନ୍ତି, ତାହେଲେ ଆପଣ ସେଇ ପୁରୁଣା ଆକାଉଣ୍ଟକୁ ଚାଲୁ ରଖିପାରିବେ, ନହେଲେ ଚାହିଁଲେ ବି ଆପଣ ଗୋଟେ ନୂଆ ଆକାଉଣ୍ଟ ବି ତିଆରି କରିପାରିବେ। ତ ଏଇ ଆପ୍ ବର୍ତ୍ତମାନ ସମୟରେ ଯାହାକି ଏ ସମ୍ପର୍କରେ ଆପଣଙ୍କୁ ଆମେ ସୂଚନା ମଧ୍ୟ ଏ ନେଇ ଦେଇଛୁ। ତେବେ ଏଇଠି ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ, ବିଦ୍ୟାର୍ଥୀମାନେ ତାଙ୍କର ତଥ୍ୟ ଦେଇକି ରେଜିଷ୍ଟର ବଟନକୁ କ୍ଲିକ୍ କରନ୍ତୁ। କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି, କେଉଁ ତଥ୍ୟ, ତାକୁ ଆପଣ ରେଜିଷ୍ଟର ବଟନରେ ଦେଇକି କ୍ଲିକ୍ କରିପାରିବେ। ତାପରେ ଆଉ ଗୋଟିଏ ପିଲା ଯଦି ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି ବା ଆଉ ଗୋଟିଏ ଛାତ୍ର ଯିଏକି ପଞ୍ଜୀକରଣ ଯଦି ସେ ବିଦ୍ୟାର୍ଥୀ ଯିଏ କରିବାକୁ ଚାହୁଁଛନ୍ତି, ସେ ମେନ୍ୟୁ ବଟନକୁ କ୍ଲିକ୍ କରନ୍ତୁ ଆଉ ତାପରେ ଆଉ ଗୋଟେ ଛାତ୍ର ଯୋଗ କରିକି ସେ କ୍ଲିକ୍ କରନ୍ତୁ। ତ ଯଦି ଆପଣ ଦୁଇ ଜଣ ସେଠି ରହିବାକୁ ଚାହୁଁଛନ୍ତି, ଆଉ ଜଣେ ବିଦ୍ୟାର୍ଥୀ, ତ ଜଣକ ପରେ ଜଣେ ଆପଣ ଏଠାରେ ଏ ମେନ୍ୟୁ ବଟନକୁ କ୍ଲିକ୍ କରିପାରିବେ। ଏବଂ ଯାହାକି ହଁ, ଅନ୍ୟ ବିଦ୍ୟାର୍ଥୀମାନେ ପ୍ରୋଫାଇଲ୍ ବଦଳାଇବା ପାଇଁ ବିଦ୍ୟାର୍ଥୀ ନାମକୁ ମଧ୍ୟ ସିଲେକ୍ଟ କରନ୍ତୁ। ତ କେମିତି ଆପଣ ଚେଞ୍ଜ କରିବେ ଦେଖନ୍ତୁ। ଯଦି ଆପଣ ପଞ୍ଜୀକରଣ କରୁଛନ୍ତି, ମେନୁ ବଟନକୁ କ୍ଲିକ୍ କରିକି ଆପଣ ତାପରେ ଗୋଟେ ଛାତ୍ରକୁ ଯୋଗ କରିକି ଆପଣ କ୍ଲିକ୍ କରିପାରିବେ। ତ ଏଇଭଳି ଭାବରେ ଏଠାରେ ଯେଉଁ ଅପସନ୍ ଦେଇଛି ଦେଖନ୍ତୁ, ଏଇଭଳି ଭାବରେ ଆପଣ ଏହାକୁ ଫଲୋ କରିବେ ବା ଅନୁଧ୍ୟାନ କରିବେ। ଆଉ ଗୋଟେ ଦେଖନ୍ତୁ, ବିଷୟବସ୍ତୁ କେମିତି ଆପଣ ଏଥିରେ ଚୟନ କରିବେ, ସେଇଟା ବି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, କେମିତି ଆପଣ ବିଷୟବସ୍ତୁ ଚୟନ କରିବେ। ବିଜ୍ଞାନ ହେଉ ବା ଗଣିତ, ବଟନକୁ ଆପଣ କ୍ଲିକ୍ କରିବେ ଏବଂ ପରବର୍ତ୍ତୀ ସମୟରେ ଚାପ୍ଟର ବଟନ ଆସିଯିବ। ଆପଣ ଯେତେବେଳେ ଯେକୌଣସି ଯେଉଁ ସବଜେକ୍ଟ, ସାଇନ୍ସ କି ବିଜ୍ଞାନ ବା ଗଣିତ, ଯଦି ଆପଣ କ୍ଲିକ୍ କରିବେ, ତାପରେ ଆପଣଙ୍କ ପାଖକୁ ଆସିଯିବ ଚାପ୍ଟର ବଟନ। ତ ଚାପ୍ଟର ବଟନ ଯେଉଁ ଆସିଯିବ, ଆପଣ ଚାପ୍ଟର ବଟନକୁ କ୍ଲିକ୍ କରିବେ ଏବଂ ଚାପ୍ଟର ବଟନକୁ କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓ ଥିବ ସେଠି ଏଇ ଅପସନ୍ ଦେଖନ୍ତୁ ଏମିତି ଦେଇଥିବ। ତ ଭିଡ଼ିଓ ବଟନକୁ କ୍ଲିକ୍ କରିବେ ଆଉ ଭିଡ଼ିଓ ଡାଉନଲୋଡ଼ର ବଟନକୁ ଆପଣ ଦବେଇ ଦେବେ ବା କ୍ଲିକ୍ କରିବେ। ତ ଯେଉଁ ଭିଡ଼ିଓ ରହିଥିବ, ପରେ ଆପଣ ବିନା ଇଣ୍ଟରନେଟ୍ରେ ବି, ସବୁଠୁ ବଡ଼ କଥା ହେଉଛି ବିନା ଇଣ୍ଟରନେଟ୍ରେ ବି ଭିଡ଼ିଓକୁ ଆପଣ ଦେଖିବେ, କାରଣ ଯେତେବେଳେ ଆପ୍ ଅନ୍ କରିଥିବେ ଆପଣ ଭିଡ଼ିଓଟିକୁ ଡାଉନଲୋଡ଼ କରିବେ ଆଉ ପରବର୍ତ୍ତୀ ସମୟରେ ନେଟ୍ ନଥିଲେ ବି, ଇଣ୍ଟରନେଟ୍ ନଥିଲେ ବି ଆପଣ ଏହାକୁ ଦେଖିପାରିବେ। ତେବେ ଭିଡ଼ିଓ ଦେଖିସାରି ଆପଣ ଫିଡ଼ବ୍ୟାକ୍ ବି ଦେଇପାରିବେ, ଯାହାକି ତଳେ ମଧ୍ୟ ଫିଡ଼ବ୍ୟାକ୍ ରହିଛି। ତ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଏଥିରୁ କ'ଣ ପାଇଲେ ବା କ'ଣ ଲାଭ ଉଠାଇ ପାରିଲେ, ସେ ବାବଦରେ ମଧ୍ୟ ସେମାନେ ତଳେ ଫିଡ଼ବ୍ୟାକ୍ ଦେଇପାରିବେ ଫିଡ଼ବ୍ୟାକ୍ ଅପସନ୍ରେ। ଅତିରିକ୍ତ ସୁବିଧା ଦେଖନ୍ତୁ ଏଠାରେ ଦେଇଛି। ଏଇଟା ଆଉ ଗୋଟିଏ ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଅତିରିକ୍ତ ସୁବିଧା ଏଇ ଆପ୍ରେ କ'ଣ ରହିଛି? ଅଭ୍ୟାସ, ଗଣିତ ହେଉ ବା ବିଜ୍ଞାନ ହେଉ, ଖାସ କରି ଆପଣ ଦେଖନ୍ତୁ, ଏଇଟା ଆପଣ ବୁଝିଲା ପରେ ଯେତେ ୟାକୁ ଅଭ୍ୟାସ କରିବେ ସେଇଟା ଆପଣଙ୍କର ସେତେ ମାନେ ମନେ ରହିବ ବା ଅଙ୍କକୁ ଯେତେ କଷିଲେ ଯେମିତି କୁହାଯାଏ ଆହୁରି ଭଲ ହୁଏ, ସେଇଭଳି ଭାବରେ ଅଭ୍ୟାସ ନିହାତି ଭାବରେ ଆବଶ୍ୟକ। ତ ଏଇ ଯେଉଁ ଅଭ୍ୟାସ ରହିଛି ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଅପସନ୍ ରହିଛି ଏବଂ ପାଠ୍ୟପୁସ୍ତକର ବି ଏଠାରେ ଦେଖନ୍ତୁ, ଏଇଠି ଆପଣ ସବୁ ଏଠାରେ ଅପସନ୍ ଦେଇଥିବ, ଆପଣ ଏଇଠି ଯାଇକି ପାଠ୍ୟପୁସ୍ତକ ଇଏ ବି ପାଇପାରିବେ। ପ୍ରଶ୍ନପତ୍ର ବି ଦେଇଥିବ, ତ ପ୍ରଶ୍ନପତ୍ର କେମିତି ସମ୍ଭାବ୍ୟ ପ୍ରଶ୍ନପତ୍ର ଆସିପାରିବ, ତ ଏଇ ଅପସନ୍ ବି ଏଠାରେ ଦେଇଛି। ସେଇଭଳି ଭାବରେ ପଞ୍ଚମରୁ ଦଶମ ଶ୍ରେଣୀ ପିଲା ଯେଉଁମାନେ କି ଆପଣମାନେ ଏହାର ଲାଭ ଉଠାଇ ପାରିବେ, ନିହାତି ଭାବରେ ଗୋଟେ ଆବଶ୍ୟକତା ରହିଛି ତାର ଏବଂ ଯାହାକି ଆମେ ଆପଣଙ୍କୁ ବୁଝାଉଥିଲୁ। ତ ଯେଉଁଭଳି ଭାବରେ ଏଇ ଜିନିଷକୁ, ଏଇ ଦିଗକୁ ଆପଣ ଫଲୋ କରିପାରିବେ ଏବଂ ଯେଉଁ ଅଭ୍ୟାସ, ଖାସ କରି ଅଭ୍ୟାସ କଥାଟି ମୁଁ ଆଉ ଥରେ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଅଭ୍ୟାସର ଅପସନ୍ ରହିଛି ଆପଣଙ୍କ ପାଖରେ, ପାଠ୍ୟପୁସ୍ତକ ଏଠାରେ ମଧ୍ୟ ଅପସନ୍ ରହିଛି, ପ୍ରଶ୍ନପତ୍ର ମଧ୍ୟ ଆପଣ ଜାଣିପାରିବେ। ତ ଏହା ଦ୍ୱାରା ଆପଣ ସେଇ ଅଭ୍ୟାସ କରିପାରିବେ, ପ୍ରଶ୍ନପତ୍ର ଯାହାକି ଆପଣ ତାକୁ ଉତ୍ତର ମଧ୍ୟ ରଖିପାରିବେ, ସେ ବାବଦରେ ମଧ୍ୟ ଆପଣ ଫିଡ଼ବ୍ୟାକ୍ ନେଇପାରିବେ ଯେ ମୁଁ ଯେଉଁ ପ୍ରଶ୍ନର ଉତ୍ତର ଦେଇଛି ତାହା କିଭଳି ରହିଛି ଏବଂ ଆଉ କିଭଳି ହେଇପାରିବ ତାର ଉତ୍ତର। ତ ଅନ୍ୟାନ୍ୟ ବିଷୟବସ୍ତୁ ବି ଯେଉଁ ରହିଛି ସେ ବାବଦରେ ମଧ୍ୟ ଆପଣ ଏଇ ଆପ୍ରୁ ଲାଭ ଉଠାଇ ପାରିବେ। ତ ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀ ରହିଲେ, ଏହା ତାଙ୍କ ପାଇଁ ଗୋଟେ ଲାଭଦାୟକ ହେବ। ଗୋଟେ ନୂଆ ଶୈଳୀର ବର୍ତ୍ତମାନ ସମୟରେ ଯେଉଁ ପାଠପଢ଼ା ଆରମ୍ଭ ହୋଇଛି, ମଧୁ ଆପ୍ ବର୍ତ୍ତମାନ ସମୟରେ ପିଲାମାନଙ୍କୁ ଗୋଟେ ନୂଆ ଶୈଳୀରେ ପାଠ ପଢ଼ାଇବ।